ନମସ୍କାର, ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ପୁଣି ମେଘୁଆ ପାଗ ଟିକେ ଟିକେ ଷ୍ଟାର୍ଟ କରିଦେଲା। ଆଉ ଏବେ ହେଲାଣି 8:30। ଝିଅର କ୍ଲାସ୍ ସରିଲା, ତାପରେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ସକାଳେ ଟିକେ ଗରମ ପାଣି ପିଇବାର ଦେଇ ଦେଇଥିଲି, ତ ସେଟା ବି ଦେଖିନେବେ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଜୁଡ଼ିଥାନ୍ତୁ ଦିନ ଭରରେ। ଆଜି ମୁଁ ଭରବା ମାନେ ଷ୍ଟଫିଂ ବାଲା କଲରାର ରେସିପି ଦେବି, ଗୋଟା କଲରା ଭଜା। ସେଇଟା ମୋ ମା' ବି କରେ ଆଉ ଆଗରୁ ବି ସମସ୍ତେ କରୁଥିବେ, ଜାଣିଥିବେ। ମୋ ମା' କିନ୍ତୁ କରେ, ସେଇଟା ମୋତେ ବହୁତ ପସନ୍ଦ। ପୋଟଳ ବି କରେ, ମାମୁଁ ଘର ଆଈ ବି ତାର ବହୁତ ପସନ୍ଦ ସେଇ ଜିନିଷଟା। ତ ଏବେ ଦେଖନ୍ତୁ, ପିଲାମାନେ ଏଠି ଅଛନ୍ତି ସମସ୍ତେ। ସେ ତାଙ୍କର କ'ଣ ମୋର ଭିଡ଼ିଓର କିଛି କାମ କରୁଛନ୍ତି। ଇଏ ତାର କ୍ଲାସ୍ ଏବେ ସରିଲା, ଝିଅର ବି କ୍ଲାସ୍ ସରିଲା। ଆଉ ମୋର ସେପଟେ ବସେଇ ଦେଇଛି, ଦେଖନ୍ତୁ, କାଙ୍କଡ଼ ଭଜା। କାଙ୍କଡ଼ ଭଜା ବସେଇଛି। ଏଠି ବସିଛି ଡାଲି, ଡାଲି ପ୍ଲସ୍ ଆଳୁ ସିଝେଇ ଦେଇଛି ମୁଁ ଷ୍ଟଫିଂରେ, ଯେଉଁ ଆମର କଲରାରେ ଦେବି, ସେଥିପାଇଁ ଆଳୁ ସିଝେଇ ଦେଇଛି। ମୁଁ ଦେଖାଉଛି ତାର ରେସିପି, ଦେଖେଇବି କ'ଣ କ'ଣ ଦେବି ଯେ। ବେସର ମସଲା ଗୋଟେ ଦିଏ ଆଉ ଗୋଟେ ଆଳୁର ଷ୍ଟଫିଂ ମା କରିକି ଦିଏ। ତ ମୋତେ ଆଳୁଟା ବେଶୀ ପସନ୍ଦ ଲାଗେ, ପିତା ଟିକେ କମ୍ ଲାଗେ। ତ ହଉ ତାହେଲେ ଚାଲନ୍ତୁ, ମୋ ସହିତ ଜୁଡ଼ିଥାନ୍ତୁ ଦିନ ଭର। ଦେଖନ୍ତୁ, ଏଇଟା ସକାଳୁ ସକାଳୁ ଆମେ ବସିଯାଇଛୁ ବାଲକୋନିରେ ଆଉ ଗରମ ପାଣି ଟିକେ ପିଉଥିଲୁ। ତ ମୁଁ ମୋର ବେଲାରେ ପିଉଥିଲି ଆଉ ସେ ତାଙ୍କର। ଆଉ ବାହାରେ ବହୁତ ବଢ଼ିଆ ଲାଗୁଥିଲା। ଏବେ ବସିଥିଲୁ ଯେ ସକାଳୁ ସକାଳୁ ଉଠିକି ହିଁ ସିଧା ବ୍ରସ୍ କରିକି ପିଉଛୁ। ଦେଖନ୍ତୁ, ଏଇଟା ବସିଛୁ ଆମେ ଦୁଇ ଜଣ। ତାପରେ ମୁଁ ଦେଖନ୍ତୁ ରୋଷେଇ ଷ୍ଟାର୍ଟ କରିଦେବି। Welcome ତ ତାପରେ ହିଁ କଲି। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଦେଖନ୍ତୁ, ମୁଁ କଲରାର ଗୋଟା କଲରା ଭଜା କରିବି, ସେଥିପାଇଁ ଗୋଟା କଲରା ନେଇଛି, ଆଳୁ ସିଝା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଗରମ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏତିକି ନେଇଛି। ଚାଲନ୍ତୁ, କଲରାର ଦେଖନ୍ତୁ ମୁଁ ଦୁଇ ସାଇଡ଼ଟା କାଟିଦେବି। ଦେଖନ୍ତୁ, ଦୁଇ ସାଇଡ଼ଟା କାଟିଦେଲି ମୁଁ। ତାପରେ ଦେଖନ୍ତୁ, ମଝିରେ ଚିରା ଲଗେଇଦେବା। ମଝିରେ ଚିରା ଲଗେଇକି ତାର ଯେଉଁ ଇଏ ଗୁଡ଼ା, ମଞ୍ଜି ଗୁଡ଼ା ଆମେ ଗୋଟେ ଚାମଚରେ ବାହାର କରିଦେବା। ଦେଖନ୍ତୁ, ଗୋଟେ ଚାମଚରେ ମୁଁ ମଞ୍ଜି ଗୁଡ଼ା ତାର ବାହାର କରିଦେଲି। ଏମିତି ମଞ୍ଜି ଗୁଡ଼ା ତାର ବାହାର କରିଦେବା ଆମେ ଭଲକି। ଦେଖନ୍ତୁ, ମଞ୍ଜି ଗୁଡ଼ା ବାହାର କରିଦେଲି ପୁରା। ତାପରେ ଆମେ ସେଥିରେ ଷ୍ଟଫିଂ ଦେବା। ସେ ମଞ୍ଜି ଯେଉଁ ଅଛି, ସେଇଥିରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଏମିତି ପୁଣି ସେକେଣ୍ଡଟା କରିଦେଲି। ଏମିତି ମୁଁ ତିନିଟା ଯାକ କରିଦେବି ଆଉ ଏମିତି ସେମ୍ ସେମ୍ ପ୍ରୋସେସ୍ରେ ମୁଁ ତିନିଟା ସାରା କରିଦେବି। ତାପରେ ତାକୁ ସିଝେଇ ଦେବା ଟିକେ ପାଣି ଦେଇକି। ଦେଖନ୍ତୁ, ଟିକେ ସିଝେଇ ଦେବି ପାଣି ଦେଇକି। ତ ଆମେ ଯେଉଁ କଲରାଟା ମୋଟା ଅଛି ନା, ସେଇଟା ଭାଜିଲେ ସିଝିବନି। ତ ଟିକେ ପାଣି ଦେଇକି ଦୁଇଟା ସିଟି ମରେଇଦେବି ମୁଁ ପ୍ରେସରରେ, ପୁରା ହାଇ ଫ୍ଲେମ୍ରେ ଦୁଇଟା ସିଟି ମରେଇଦେବି। ତାପରେ ଆମର ଯେଉଁ ଆଳୁ ଗୁଡ଼ା ଅଛି, ଆଳୁ ଗୁଡ଼ା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଡାଲି କରିଥିଲି ତ ଡାଲିରେ ଆଳୁ ପକାଇ ଦେଇଥିଲି, ସେ ସିଝି ଯାଇଥିଲା। ସେ ପ୍ରେସରରେ ହିଁ କରିଥିଲି, ତ ସେଇଠି ଡାଲି କରିଥିଲି। ଏବେ ଦେଖନ୍ତୁ, ଆଳୁ ଗୁଡ଼ା ମୁଁ ଛଡ଼େଇ ଦେଉଛି। ସବୁ ଆଳୁ ଗୁଡ଼ା ଛଡ଼େଇ ଦେବା, ତାପରେ ଆମର ମସଲା ସେଥିରେ ଦେବା। ଦେଖନ୍ତୁ, ସବୁ ଆଳୁ ଗୁଡ଼ା ଛଡ଼େଇ ଦେଲି। ତାପରେ ଏବେ ଦେଖନ୍ତୁ, ମସଲା ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି, ଲୁଣ ଦେଇନଥିଲି ତ ଲୁଣ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ ମୁଁ ସେ ଚାମଚରେ ଚାରି ଭାଗରୁ ଭାଗେ ଦେଇଦେଇଛି। ଧନିଆ ଗୁଣ୍ଡ ବି ସେମିତି ଚାରି ଭାଗରୁ ଭାଗେ, ଜିରା ଗୁଣ୍ଡ ବି ଚାରି ଭାଗରୁ ଭାଗେ। ପୁରା ଗୋଟେ ଗୋଟେ ପିଞ୍ଚ ଦେଇଛି, ବେଶୀ ନାହିଁ, କାହିଁକିନା ମୁଁ ତିନିଟା ଭାଜିବି, ବେଶୀ ଦେଲେ ଭଲ ଲାଗିବନି। ମୁଁ ଗୋଟେ ଗୋଟେ ପିଞ୍ଚ ସବୁ ଦେଇଛି। ଆଉ ଗରମ ମସଲା ଟିକେ ବି ଦେଇଛି। ତାପରେ ଆମର ମିଟ୍ ମସଲା ଟିକେ ବି ଦେଇଛି। ସେମିତି ଦେଇ ଦେଇକି ତାପରେ ଆମେ ତାକୁ ପୁରା ଚକଟି ଦେବା, ଭଲକି ଚକଟି ଦେବା। ଦେଖନ୍ତୁ, ପୁରା ଭଲକି ମିଶାଇ ଦେବା। ଏବେ ଚାରିଆଡ଼େ ଭଲକି ମିଶାଇ ଦେବା ଆମେ। ତାପରେ ଆମେ ତାକୁ ଏବେ ଚକଟିକି ରଖିଦେବା। ଏବେ ଦେଖନ୍ତୁ, ଚକଟିକି ରଖିଦେଲି ମୁଁ, ଚକଟିକି ରଖିଦେଲି ମୁଁ। ତାପରେ ଏପଟେ ଗ୍ୟାସ୍ରେ ମୁଁ ଡେଗେଇ ଦେଉଛି ସେପଟକୁ। ତାପରେ ଏପଟେ କଡ଼େଇ ବସେଇଦେବି। ଦେଖନ୍ତୁ, କଡ଼େଇ ମୁଁ ବସେଇଦେଲି। ଆଉ କଡ଼େଇ ବସେଇକି ସେଥିରେ ତାପରେ ଆମେ ଦେଖନ୍ତୁ ଦେଇଦେବା ଏଇ ଆଳୁ ଚକଟା ଗୁଡ଼ାଙ୍କୁ। ଦେଖନ୍ତୁ, ଆଳୁ ଚକଟା ଗୁଡ଼ା ଦେଇଦେବି। ଦେଖ, କଡ଼େଇ ଗରମ ହେଇଯାଉ। ଆଉ ଏଇ କଡ଼େଇରେ ମୁଁ ଡାଲି ଛୁଙ୍କ ଦେଇ ଦେଇଥିଲି, ସେଥିପାଇଁ ତାର ତେଲ ଲାଗିଛି। ଦେଖନ୍ତୁ, ଗୋଟେ ଚାମଚ ଦେଇଦେଇଛି ମୁଁ ତେଲ। ତ ସେଇଥିରେ ଆମେ ଜିରା ଦେଇଦେବା, କିଛି ଜିରା ଦେଇଦେବା। ଜିରା ଦେଇ ଦେଇକି ତାପରେ ମୁଁ ମସଲା ଦେଇଦେଲି।
ଦେଖନ୍ତୁ, ମସଲା ଯେଉଁ ଆଳୁ ମସଲା କରିଥିଲି, ସେ ମସଲାଟାକୁ ଦେଇଦେଲି। ଆଉ ଦେଖନ୍ତୁ, ତାକୁ ଭଲକି ପୁରା ଚଲେଇଦେବି। ଏବେ ଦେଖନ୍ତୁ, ପୁରା ଭଲକି ଚଲେଇଦେବା, ଚାରିଆଡ଼ୁ ମିଶେଇ ମିଶେଇକି ଚଲେଇଦେବା ଆଉ ସେଇଟା ଯେମିତି ଭଲ ଲାଗିବ ପୁରା। ଦେଖନ୍ତୁ, ପୁରା ଭଲକି ମିଶେଇ ଦେଉଛି। ଜିରାଟା ଯେମିତି ଚାରିଆଡ଼େ ହେଇଯିବ, ସେଇଭଳିଆ ମିଶେଇଦେବା। ଦେଖନ୍ତୁ, ସେପଟେ ବି ମୋର ଦୁଇଟା ସିଟି ମାରିଗଲା କଲରା, ତ ସେଟାକୁ ବନ୍ଦ କରିଦେଇଛି। ଆଉ ଏପଟେ ମୋର ଇଏ ହେଇଗଲା, ତ ମୁଁ ଦୁଇଟାକୁ ଥଣ୍ଡା ଟିକେ କରିଦିଏ, ତାପରେ ଇଏ ହେଉଛି। ଥଣ୍ଡା ତ ବେଶୀ ସମୟ କରିପାରିନି। ଦେଖନ୍ତୁ, ଆଳୁକୁ ବାହାର କରିଦେଲି, ସେପଟେ କଲରାକୁ ବି ବାହାର କରିଦେଲି। ତାପରେ କଲରାକୁ ଫାଡ଼ିକି ମୁଁ ଏମିତି ଦେଇଦେଉଛି। ଆଉ କିଛି ସମୟ ଥଣ୍ଡା ହେଇଥିଲେ ବି ହେଇଥାନ୍ତା, କିନ୍ତୁ ମୋର ଟାଇମ୍ ନଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟଫିଂ ଭରିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ମୁଁ ସବୁ ତିନିଟା ଯାକ ଏମିତି ଷ୍ଟଫିଂ ଭରିଦେବି। କିଛି ନାହିଁ, ବହୁତ ଇଜି ଏଟା। ଦେଖନ୍ତୁ, ଷ୍ଟଫିଂ ଭରିବାରେ ଭରିଲିଣି। ଦେଖନ୍ତୁ, ପୁରା ଭଲକି ଷ୍ଟଫିଂ ଭରି ଦେଉଛି, ତାପରେ ରଖିଦେବା। ଦେଖନ୍ତୁ, ତାପରେ ଆରଟା ବି ଆଣିବି, ସେମିତି ଭରିଦେବି। ଏବେ ଏମିତି ସବୁଗୁଡ଼ାଙ୍କୁ ଭରିଦେବା। ଭରି ଦେଇକି ତାପରେ ଆମେ ରଖିଦେବା। ଦେଖନ୍ତୁ, ଭରି ଦେଇକି ରଖିଦେବେ। ଆଉ ଏପଟେ ମୁଁ ଚାଲନ୍ତୁ କଡ଼େଇ ଏବେ ଗରମ କରିବି, ତାପରେ ତେଲ ଦେବି ଫ୍ରାଏ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତିନିଟା ଯାକ, ଯେମିତି ଅଲଗା କିଛି ଫଳ ଭଳିଆ। ତ ଦେଖନ୍ତୁ, କଡ଼େଇ ଗରମ କରିଦେଲି। ତାପରେ ସେଥିରେ 2 ଚାମଚ ତେଲ ଦେଇଦେବା, 2-3 ଚାମଚ ତେଲ ଦେଇଦେବା। ତାପରେ ମୁଁ କଲରାକୁ ଏମିତି ରଖି ରଖିଦେବି, ତ ଆଉ ଢାଙ୍କିଦେବା, ଯେମିତି ସେଇଟା ଛିଡ଼କିବନି ତେଲ ଚାରିଆଡ଼େ ଆଉ ଭଲକି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ଘୋଡ଼େଇକି ରଖିଦେଇକି ତାକୁ ଛାଡ଼ିଦେଲି। ତାପରେ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ତାପରେ ଭାଜିଦେବା। ଦେଖନ୍ତୁ, ଓଲଟେଇ ଦେଇକି ଭାଜିଦେଲି, ତାପରେ ପୁଣି ଢାଙ୍କିଦେଲି। ଦେଖନ୍ତୁ, ଏମିତି ମୁଁ କରିଦେବି। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍ଟାକୁ ଏମିତି ପୁଣି ଓଲଟେଇ ଦେବି। ତାପରେ ପୁଣି ଆର ଗୁଡ଼ାକୁ ବି ଏମିତି ଓଲଟେଇ ଦେବା। ଦେଖନ୍ତୁ, ସବୁ ଗୁଡ଼ା ପ୍ରାୟ ହେଇଗଲାଣି, ଟିକେ ରେଡ଼୍ ରେଡ଼୍ ଟାଇପ୍ର। ଦେଖନ୍ତୁ, ଏଇଟା ବି ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେଲି ଏବେ, ତ ସିଏ ବି ରେଡ଼୍ ରେଡ଼୍ ଟାଇପ୍ର ହେଇଗଲାଣି। ଏମିତି ଭଲ କି ପୁରା ସବୁ ଗୁଡ଼ାଙ୍କୁ ଇଏ କରିଦେବା। ଆଉ କିଛି ସମୟ ମୁଁ ଛାଡ଼ିଦେଲା ପରେ ତାପରେ ବାହାର କରିଦେବା ପୁଣି ତାକୁ। ଦେଖନ୍ତୁ, ପୁଣି ଢାଙ୍କୁଣୀ ଲଗେଇଦେବା। ଆଉ କିଛି ସମୟ ଛାଡ଼ିଦେଲା ପରେ ତାକୁ ବାହାର କରିଦେବା। ଆଉ କଲରାଟା ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚୟ ଟ୍ରାଏ କରିବେ ଥରେ, ଭଲ ଲାଗିବ। ଚାଲନ୍ତୁ ତାହେଲେ ଆଗକୁ ଯିବା ଆମେ ଏବେ ଛାତ ଉପରକୁ ଯିବା।
ଉପରକୁ ଆସିଥିଲି କପଡ଼ା ଶୁଖେଇ।
ଚାଲନ୍ତୁ।
ପବନ ବହୁତ ବଢ଼ିଆ ହେଉଛି। ମାମା ବି ଆସିଥିଲା, ମାମା ମୋତେ ହେଲ୍ପ କଲା। ମାମା, ଏଇଟା ନେ, ଇଏ କରିଦେ। ଆଉ ପବନ ବହୁତ ସୁନ୍ଦର ହେଉଛି। ସିଆଡ଼େ କ'ଣ କାମ ହେଉଛି ତ ସାଉଣ୍ଡ ହେଉଥିବ। ଦେଖନ୍ତୁ, ମୋର ଗୋଟେ ଆସିଯାଇଛି ଫ୍ଲାୱାର। ଏବେ ଦେଖନ୍ତୁ, କଷି ସହିତ ଫ୍ଲାୱାର ଗୋଟେ ଆସିଯାଇଛି। ତ ମୁଁ କହିଲି ଦେଖେଇଦେବା ମୋ ଗଛ। ଏବେ ଦେଖନ୍ତୁ, ପିମ୍ପୁଡ଼ି ହେଉଛନ୍ତି, କ'ଣ ପାଇଁ କେଜାଣି ପିମ୍ପୁଡ଼ି ହେଇଯାଉଛନ୍ତି। ଆଉ ସେଟା ଲାଉ ଗଛ, ଲାଉ ଏବେ ଠିକ୍ଠାକ୍ ବଢ଼ିଗଲାଣି। ଆଉ ଏବେ ଦେଖନ୍ତୁ ଏଇଗୁଡ଼ା। ଆଉ କପଡ଼ା ଶୁଖେଇ ଦେଇଛି, କପଡ଼ା ଚାରିଆଡ଼େ ଶୁଖୁଛି। ଝିଅ ବି ମୋତେ ବହୁତ ହେଲ୍ପ କରିଛି। ଏବେ ଦେଖନ୍ତୁ, କପଡ଼ା ଚାରିଆଡ଼େ ଶୁଖୁଛି। ହଉ, ଆଉ ମୋର ପାଳଙ୍ଗ ଗଛ ହେଲାନି, ପାଳଙ୍ଗ ଗଛ ଉଠିଲାନି ତ ନହେଲେ ନାହିଁ। ହଉ, ତାହେଲେ ଚାଲନ୍ତୁ ଯିବା ଘରକୁ। ଘରେ ପୁଅ କ୍ଲାସ୍ କରୁଥିଲା, ସେଥିପାଇଁ ମୁଁ ଆଉ ସୁଟିଂ କରିନଥିଲି। ତ ଘରେ ଚାଲନ୍ତୁ, ମୁଁ ବାସନ ଫାସନ ଧୋଇଦେଲି, ବାସନ ଓ ଇଏ କରିଦେ, ଆଉ ଧୋଇଦେଲି, କପଡ଼ା ଶୁଖେଇଦେଲି। ଏବେ ପବନ ବହୁତ ମସ୍ତ ବହୁଛି, କପଡ଼ା ବି ବହୁତ ଶୀଘ୍ର ଶୁଖିଯିବ। ଟିକେ ହାଲକା ହାଲକା ଖରା ବି ହେଉଛି। ତ ଏବେ ଯିବା ଆମେ ତଳକୁ, ତଳକୁ ଯିବା। ଘରେ କଥା ହେଉଛି। ଆଉ ମୋର ଆଜି ତ ଦେଖିଦେବେ, କଲରାର ରେସିପି ଦେଇଦେଇଛି, ତ ସେଇଟା ନିହାତି ଟ୍ରାଏ କରିବେ କଲରାର ରେସିପି।
କରିଥିଲି ଭିଡ଼ିଓ। କପଡ଼ା ଶୁଖେଇକି ଆସିଲା ପରେ ଖାଇ ଦେଇକି ଟିକେ ରେଷ୍ଟ ନେଲୁ। ପିଲାମାନଙ୍କୁ ଖୁଆଇକି ରେଷ୍ଟ ନେଲି ଟିକେ। ଏବେ 3:30 ହେଇଗଲାଣି, 3:30 ହେଇଗଲାଣି। ତ କପଡ଼ା ଗୁଡ଼ା ନେଇଯିବା, ଛାତ ଉପରେ ଶୁଖୁଛି।
କପଡ଼ା ଗୁଡ଼ା ନେଇଯିବା, ଛାତ ଉପରେ ଶୁଖୁଛି। ଦେଖନ୍ତୁ, ଆଉ ଶୁଖିଗଲାଣି କପଡ଼ା। ଟିକେ ବସିଯିବା ଛାତ ଉପରେ, ଟିକେ ବସିଯିବା। ଚେୟାର ଅଛି, ବସିଯିବା ଟିକେ। କାମ ବିଲକୁଲ ଷ୍ଟାର୍ଟ ନିହେ, ବାସନ ସବୁ ପଡ଼ିଛି। ପିଲାମାନଙ୍କ ପାଇଁ କ'ଣ ଟିଫିନ୍ କରିବି ଦେଖବା। ଟିଫିନ୍ ବି କ'ଣ କରିବି କେଜାଣି, ଦେଖାଯାଉ କ'ଣ କରୁଛି ଟିଫିନ୍। ତ ଯାହା କହିବେ ପିଲାମାନେ ତାଙ୍କ ପାଇଁ କରିଦେବି। ଆଉ ଇଏ ଆସିଲେ ତାଙ୍କର କ'ଣ ଖାଇବେ କେଜାଣି। ହଉ ତାହେଲେ ଚାଲନ୍ତୁ, ମୁଁ କପଡ଼ା
ପଳେଇ ଆସିଲି। ତ ଏବେ ପିଲାମାନେ ଦେଖନ୍ତୁ ଶୋଇଛନ୍ତି। ଆଉ ଏବେ ହେଇଗଲାଣି ଟାଇମ୍ 4ଟା। ତ ପିଲାମାନେ ଶୋଇଯାଇଛନ୍, ତାଙ୍କୁ ଏବେ ଉଠେଇଦେବା। ତାପରେ ଦେଖନ୍ତୁ କପଡ଼ା କେତେ ଶୁଖେଇଦେଲି, ବହୁତ ଲେଖା କପଡ଼ା ହେଉଛି, ବହୁତ ଗୁଡ଼ିଏ କପଡ଼ା। ତ ମୁଁ ଯାଏ ଏଗୁଡ଼ା ଭାଙ୍ଗିଦିଏ, ଏମାନଙ୍କ ପାଇଁ କ'ଣ ଖାଇବା ରେଡ଼ି କରେ। ମାମା, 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 ଦେଖ ଇଆଡ଼େ, ଇଆଡ଼େ ଦେଖ। ହଉ ତାହେଲେ ପିଲାମାନଙ୍କୁ
ଭାଙ୍ଗିଦେଲି, ବେଡ଼୍ ବି ସଜେଇଦେଲି। ତାପରେ ପିଲାମାନଙ୍କୁ କ୍ଷୀର ଦେଇଦେଲି ପିଇବାକୁ। କ୍ଷୀର ପିଇକି ଏବେ ସଜେଇଛନ୍ତି, ତଳକୁ ଯାଇଛନ୍ତି। ଦେଖନ୍ତୁ, ତଳେ ଦୌଡ଼ା ଦୌଡ଼ି ଖେଳୁଛନ୍ତି ପିଲାମାନେ ଏବେ। ଆଉ ଝିଅର ତ 6ଟାରେ ଯାଇକି କ୍ଲାସ୍ ଅଛି, ତ ମୁଁ କହିଲି ଟିକେ ଖେଳିଦିଅ ଆଉ ପଳେଇ ଆସିବ। ଏମାନେ ସବୁ କରେଣ୍ଟ ପାସ୍ ଖେଳୁଛନ୍ତି। ମାମା ସିଆଡ଼େ ଅଛି, ଇଆଡ଼େ ଜସି। ହଁ, ଝିଅ କହୁଛି ମୋତେ କରେଣ୍ଟ ଦେ, ମୋତେ କରେଣ୍ଟ ଦେ, ମୋତେ କରେଣ୍ଟ ଦେ। ତ ଏମାନେ ସବୁ ଖେଳୁଛନ୍ତି, ମୁଁ ମୋର କାମ ଚଲେଇଛି। ଆଉ 5:30 ହେଇଯିବ, 5ଟା ବାଜାକ 15 ମିନିଟ୍ ଅଛି। ତ ସବୁ କାମ ସରିଗଲା, କିନ୍ତୁ ମୋର କପଡ଼ା ରହିଯାଉଛି, ଆଇରନ୍ କରିପାରୁନି। ୟାଙ୍କୁ କହୁଛି ନହେଲେ ଦେଇଦେବ ଆଇରନ୍ କରିବା ପାଇଁ, ତ ଦେଇଦେବେ କି କ'ଣ ମୋତେ ଦେଖାଯାଉ। ତ ହଉ ତାହେଲେ ଚାଲନ୍ତୁ, ସେ ଆସନ୍ତୁ, ମୁଁ ଆସୁଛି।
ପିଲାମାନେ ଖେଳୁଥିଲେ, ତାପରେ ଇଏ ଆସିଗଲେ, ତାପରେ ଆମେ ବାହାରି ଗଲୁ। ଏବେ ଦେଖନ୍ତୁ ଇଭିନିଂ ୱାକ୍ କରିବା ପାଇଁ। ଆଉ ଏଇଠି ଇଭିନିଂ ୱାକ୍ କରୁଛୁ। ସିଏ ଏଇଠି ୱାକ୍ କରୁଛନ୍ତି ଆଗରେ ଆଉ ମୁଁ ପଛରେ ଅଛି। ଦେଖନ୍ତୁ, ସେ ବାଇ କରିଦେଲେ। ତ ଏମିତି ଚାଲିଛୁ। ମୁଁ ଦେଖନ୍ତୁ ଚାଲୁଛି ଆଉ ସିଏ ଆଗରେ ଆଗରେ ଯାଉଛନ୍ତି। ପିଲାମାନେ ଖେଳି ସାରିବା ପରେ ମୁଁ ଆଉ କରିନି ଭିଡ଼ିଓ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ମାନେ ରାସ୍ତାଟା ବି। ତ ମୁଁ କହୁଥିଲି କିନ୍ତୁ ଶୁଭା ଯାଉନଥିଲା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି ତାହେଲେ, ନମସ୍କାର, ଗୁଡ଼୍ ନାଇଟ୍, ବାଏ। ଦେଖନ୍ତୁ।